ମୋର ଏଜ୍ ଗ୍ରୁପ୍ରେ ମୋ ସାଙ୍ଗମାନଙ୍କୁ ବହୁତ ଲକି କୁହେ, ଯେଉଁମାନେ ଟାଇମ୍ ଦିଅନ୍ତିନି ତାଙ୍କ ବାପା ମାଆଙ୍କୁ, ଆଉ ବହୁତ ସାରା କାମରେ ଯାଆନ୍ତି, ଝିଅ ପିଲାଙ୍କୁ ଧରି ବୁଲନ୍ତି, କ୍ଲବ୍ ଯାଆନ୍ତି, ହେରି ଇଆଡ଼େ ସିଆଡ଼େ ଯାଆନ୍ତି, ଶନି ରବି ମଜା କରନ୍ତି। ମୁଁ ତାଙ୍କୁ ଗୋଟେ ମେସେଜ୍ ଦେବି କି ମୁଁ ବି ବହୁତ ଜିନିଷ କରୁଥିଲି ମୋ ଜୀବନରେ। ମୁଁ ଯାହା ଆପଣ ସବୁ ଏବେ କରୁଛନ୍ତି, ମୁଁ ବହୁତ କିଛି କରିଛି। ମୁଁ ବୁଲିବାକୁ ଯାଇଛି ବାହାରେ ଏକୁଟିଆ, ମୁଁ କ୍ଲବ୍ ଯାଏ, ମୁଁ ରେଷ୍ଟୁରାଣ୍ଟ ଯାଏ, କିନ୍ତୁ ଗୋଟେ ଜିନିଷ ମିସ୍ କଲି କି ମୋ ମମିଙ୍କୁ ମୁଁ ଟାଇମ୍ ଦେଇନଥିଲି। ଟାଇମ୍ ଦିଅନ୍ତୁ, ତାଙ୍କ ଉପରେ ରାଗନ୍ତୁନି। ସିଏ ଯଦି ବି ଆପଣ ରାଗିକି ଗୋଟେ କ'ଣ କହୁଛନ୍ତି, ସେମାନେ ଆପଣ ପାଇଁ ସିଏ କହୁଛନ୍ତି। ମୁଁ ଦେଖେ, ମୋ ସିବଲିଙ୍ଗସ୍ ହୁଅନ୍ତୁ, କଜିନ୍ ହୁଅନ୍ତୁ, ମୋର ଭାଇ ଭଉଣୀମାନେ ହୁଅନ୍ତୁ, ସେମାନେ ରାଗିକି ତାଙ୍କ ମା ବାପାଙ୍କୁ ବହୁତ ଅବାଗିଆ କରି କହିଦିଅନ୍ତି। ମୁଁ ଚିଡ଼େ, ମୁଁ କହେ ନାହିଁ, କାହିଁ କହିବ ତମେ, ସେମାନେ ତମକୁ କିଛି ଖରାପ ପାଇଁ କହୁଛନ୍ତି, ସେ ତମକୁ ଭଲ ପାଉଛନ୍ତି ବୋଲି କହୁଛନ୍ତି। ଏମିତି ଅନେଇଲି କେଣିକି ମୋ ମମିର ଭେଣ୍ଟିଲେଟର ଯେଉଁ ପାଇପ୍ଟା ଲାଗିଥାଏ, ସେ ଖାଲି ଗୋଟେ ଥର ନିଶ୍ୱାସ ଏମିତି। ମୁଁ କହିଲି ନାହିଁ, ଆଉ ସେ ନାହିଁ, ତାକୁ କାଢ଼ିଦିଅ, ଅଯଥା କରନି। ମୁଁ ଜାଣି ସାରିଲିଣି ସେ ଆଖି ବନ୍ଦ କରିଦେଇଛି ମାନେ ସେ ଆଉ ନାହିଁ। ଆଉ ତାକୁ ମୋର ଦୁର୍ଭାଗ୍ୟ ବୋଧେ, ମୁଁ କେଉଁ ଜୀବନରେ ମୋର ପାପ କରିଥିବି କି କ'ଣ କେଜାଣି, ମୁଁ ଜାଣିନି କି ମୁଁ ତାକୁ ଲାଷ୍ଟ ଥର ପାଇଁ ବି ଦେଖା ହେଇପାରିଲିନି କି କେବେ କଥା ହେଇପାରିଲିନି କି ତା ସାଉଣ୍ଡ ବି ଟିକେ ଶୁଣିପାରିଲିନି। ମୁଁ ମୋ ମମିର ଲାଷ୍ଟ ହବା ଯାଏଁ ବି ମୁଁ କାନ୍ଦିନି। ମୁଁ ତାକୁ ପଡ଼ିଆକୁ ନେଇଛି, ମୁଁ ଠୋପାଟେ ଲୁହ ପଡ଼ିନି। ମୁଁ ଯେତେବେଳେ ତା ମମିଙ୍କ ଡେଥ୍ ହେଲା, ସେ ଲାଷ୍ଟ ୱିଶ୍ କରିଥିଲା, ମୁଁ କହିଲି ମୋ ମମି ମୋତେ ଏତେ ଗିଫ୍ଟ ଦେଇଛନ୍ତି, ତ ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ କରିବି। ମୁଁ ତା ନାଁଟା ଲେଖିବି ହାତରେ। ତାର ଜନ୍ମ ଥିଲା 12/3/1971, ଏଇ ମସିହାରେ ହୋଲି ଥିଲା। 20/1/2025 ଚାଲିଗଲେ। ମାମାଙ୍କୁ ତ ସବୁଦିନ ମୁଁ ମିସ୍ କରେ, ସବୁବେଳେ ମିସ୍ କରେ। ସେମିତି କେବେ କେଉଁ ମୁହୂର୍ତ୍ତ ନାହିଁ, କିନ୍ତୁ କାହା ଆଗରେ ଜତେଇ ହୁଏ ନାହିଁ। ମାନେ ଆପଣ କାହାକୁ ଗୋଟେ ଚାପୁଡ଼ା ମାରିଦେବେ, ସିଏ କହିବେ ହେ ମା। କାହାକୁ ଗୋଟେ ବାଡ଼େଇ ଦେବେ, ସିଏ କହିବେ ହେ ମା। ଆଉ ମାଆକୁ ଆମେ ଆଉ କେଉଁ ମୁଁ କେମିତି କହିବି କି ମୁଁ କେତେ ମିସ୍ କରେ? ସେମିତି କିଛି ମିସ୍ କରେ ନା, ମୁଁ ବହୁତ ମିସ୍ କରେ, ସବୁବେଳେ ସବୁ ରାତି ମିସ୍ କରେ। ମାନେ ମୋର ଡ୍ରେସ୍ ହେବ କି ନାହିଁ, ମୋର ଆଗରୁ କ'ଣ ମୋ ମମି ଥିଲେ ସିଏ ମୋ ପୁଅର ଡ୍ରେସ୍ ହେବ, ଆଉ କି ଗୋଟେ କ'ଣ ଯାହାର ବି ଗୋଟେ ହେଲା ବେଳକୁ ସିଏ ସବୁବେଳେ ମୋ କଥା ଆଗ ଚିନ୍ତା, ପୁଅ କ'ଣ ଖାଇବ ଦ୍ୱିପହରେ, ମୁଁ କ'ଣଟା ଖାଇଲେ, ଏବେ କ'ଣ ମୁଁ ଦ୍ୱିପହରେ ଖାଇବାକୁ ମୋତେ କିଏ ଫୋନ୍ କରିବାକୁ ନା।
ମା ପୁଅର ଭଲ ପାଇବା ଆପଣ ଅନେକ ଟିଭିରେ ଦେଖିଥିବେ, ସିରିଏଲ୍ ଦେଖିଥିବେ, ସିନେମା ହଲ୍ରେ ଦେଖିଥିବେ, କିନ୍ତୁ ଆଜି ଗୋଟେ ସତ ସତିକା ମା ପୁଅଙ୍କ ଭଲ ପାଇବାର କାହାଣୀ, ଆଉ ସେଇଟା ସତ କାହାଣୀ, ସେଇଟା ଆମେ ଆଜି ଦେଖିବା ପାଇଁ ଚାହୁଁଛୁ। ଆଜି ଆମେ ଅଛୁ ଯାତ୍ରା ରଙ୍ଗମହଲ, ରଙ୍ଗର ମହଲ, ରଙ୍ଗମହଲରେ ଆଜି ଆମେ ଅଛୁ। ତେବେ ଆଜି ଆମ ସହିତ ଯିଏ ଅଛନ୍ତି ସେ ହେଲେ ସତ୍ୟ ଜେନାଙ୍କର ପୁଅ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ଆଜି କ'ଣ ପାଇଁ ତାଙ୍କୁ ଆଜି ଆମ ଇଣ୍ଟରଭ୍ୟୁରେ ନେଉଛୁ, କାହିଁକି ନା ଗୋଟେ ଟାଟୁ ଆଜି ଆମେ ଦେଖିଲୁ ତାଙ୍କ ହାତରେ। ଏଇ ଟାଟୁ ଯାହାକି ଆପଣ ଦେଖୁଛନ୍ତି, ସେ ହେଉଛି ତାଙ୍କ ମାଆଙ୍କ ନାଁ ଲେଖିଛନ୍ତି, ମାଆଙ୍କର ଜନ୍ମଦିନ ଆଉ ମାଆଙ୍କର ମୃତ୍ୟୁର ତାରିଖ। ତେବେ ସବୁକିଛି ରଖିଛନ୍ତି। ଏତେ ଭଲ ପାଇବା ମାଆଙ୍କ ପ୍ରତି, ଟିକେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ମୋ ନାଁ, ମୋର ଭଲ ନାଁ ହେଲା ସ୍ୱାତିକ ଜେନା, ଆଉ ନିକନେମ୍ ହେଲା ସିପୁ।
ଆଜି ଆଖେଡ଼ା ପୂଜା, କେମିତି କ'ଣ ଆଖେଡ଼ା ପୂଜା ରହିଛି? ଆଉ ଆଜି ଆମେ ଦେଖୁଛୁ କି ଆପଣ ଟିକେ ଆଖେଡ଼ା ପୂଜାଠୁ ଦୂରେଇ ଦୂରେଇ ରହୁଛନ୍ତି।
ଆଖଡ଼ା ପୂଜାରୁ ଏହି କାରଣ ଦୂରେଇକି ରହୁଛି, କାରଣ ଯେହେତୁ ମୋ ମାଆଙ୍କର ମୁଁ କ୍ରିୟା ଧରିଛି ଏଇ ବର୍ଷ। ତ ଆକ୍ଚୁଆଲି ଯେଉଁମାନେ ବି କ୍ରିୟା ଧରନ୍ତି, ବହୁତ ଲୋକ ପାଳୁନାହାନ୍ତି, ବସିଯାଉଛନ୍ତି କିଛି ବି, କିନ୍ତୁ କହିବାକୁ ଗଲେ କ୍ରିୟା ଧରୁଛନ୍ତି ମାନେ ତୁମେ କେଉଁ ଭଲ କାମ ଶୁଭ କାମରେ ଯିବନି, ସେଇଠି ଗୋଡ଼ ପକେଇବନି, ସେଇଟା ଭଲ ନୁହଁ। କାରଣ ଆମର କାନ୍ଧରେ ସେଇ ବର୍ଷ ପ୍ରେତ ଥାନ୍ତି। ତ ସବୁବେଳେ ମୁଁ ସମସ୍ତଙ୍କୁ କହିବି କି କ୍ରିୟା ଯେଉଁମାନେ ବି ଧରୁଛନ୍ତି ତାର ପାଳନ କରନ୍ତୁ ଭଲରେ, ଅପାଳନ ନ କରନ୍ତୁ।
କେବେ ମାଆଙ୍କର ଦେହାନ୍ତ ହେଇଛି?
ମାଆଙ୍କର ଦେହାନ୍ତ ହେଲା 20 ତାରିଖ ଜାନୁଆରୀ 20 ସକାଳ 7:35ରେ ତାର ପ୍ରାଣ ନିଶ୍ୱାସ ଛାଡ଼ିଛି। 8:30 ବେଳକୁ ଆମକୁ ଡେଥ୍ ନ୍ୟୁଜ୍ ଦେଲେ, ଏଇ ଜାନୁଆରୀ ମାସରେ।
ଇଏ ଗୋଟେ ଖୁସିର ମୁହୂର୍ତ୍ତ, କିନ୍ତୁ ଏଠି ମା ନାହାନ୍ତି, ଆଉ ପରିବାର ଯେଉଁଠି ଭାଙ୍ଗି ପଡ଼ିଛି, ପୁଣି ପ୍ରତିପୋଷଣ ପାଇଁ ତ ଆପଣଙ୍କୁ ପୁଣି ଥରେ ଆରମ୍ଭ କରିବାକୁ ହିଁ ପଡ଼ିବ। ତ ଇଏ ଗୋଟେ ଦୁଃଖର ମୁହୂର୍ତ୍ତକୁ ଆପଣ ମାଆଙ୍କୁ କେତେ ମିସ୍ କରୁଛନ୍ତି?
ମାମାଙ୍କୁ ତ ସବୁଦିନ ମୁଁ ମିସ୍ କରେ, ସବୁବେଳେ ମିସ୍ କରେ। ସେମିତି କେବେ କେଉଁ ମୁହୂର୍ତ୍ତ ନାହିଁ, କିନ୍ତୁ କାହା ଆଗରେ ଜତେଇ ହୁଏ ନାହିଁ। ମୋ ବାପା ବି ମିସ୍ କରନ୍ତି, ଆମର ବାପାଙ୍କର ସାଙ୍ଗମାନେ ମିସ୍ କରନ୍ତି, କାରଣ ବାପାଙ୍କର ସାଙ୍ଗ ଆମେ ସମସ୍ତେ, ମୋ ବାବା ଆଉ ମୋ ମମି ବହୁତ ମାନେ ସମସ୍ତ ସହିତ ପୁରା ଫ୍ୟାମିଲି ବଣ୍ଡ ଆମର ବହୁତ ଅଲଗା। ତାଙ୍କର ବହୁତ ମାନେ ଭଲ ପାଇବା, ସମସ୍ତଙ୍କ ପାଇଁ ବହୁତ ଭଲ ପାଇବା ଅଛି, ଆଉ ସମସ୍ତେ ତାଙ୍କୁ ବହୁତ ମିସ୍ କରନ୍ତି। କିନ୍ତୁ ମୁଁ ତ କେମିତି ଆଉ କହିବି, ମୁଁ ତ ପୁଅ, ମୁଁ ତ ନର୍ମାଲ। ଆପଣ କାହାକୁ ଗୋଟେ ଚାପୁଡ଼ା ମାରିଦେବେ, ସିଏ କହିବେ ହେ ମା। କାହାକୁ ଗୋଟେ ବାଡ଼େଇ ଦେବେ, ସିଏ କହିବେ ହେ ମା। ଆଉ ମାଆକୁ ଆମେ ଆଉ କେଉଁ ମୁଁ କେମିତି କହିବି କି ମୁଁ କେତେ ମିସ୍ କରେ? ସେମିତି କିଛି ମିସ୍ କରେ ନା, ମୁଁ ବହୁତ ମିସ୍ କରେ, ସବୁବେଳେ ସବୁ ରାତି ମିସ୍ କରେ।
କେଉଁ କେଉଁ କଥାରେ ମାଆଙ୍କ କଥା ବହୁତ ମନେ ପଡ଼ୁଛି?
ସେମିତି ଆଜ୍ଞା ବହୁତ ଜିନିଷ ଅଛି, ମୁଁ ବହୁତ ସାରା ଜିନିଷରେ ମୋ ମାଆଙ୍କ କଥାରେ ମନେ ପକାଏ। ଗୋଟେ ଉଦାହରଣ ହେଲା, ଏବେ ଆମର ମନ୍ଦିର ପୂଜା ଯାଇଥିଲା, ଆଉ ମନ୍ଦିର ପୂଜା ଗଲା ପରେ ମନ୍ଦିର ପୂଜା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି ମାନେ ମୋର ଡ୍ରେସ୍ ହେବ କି ନାହିଁ, ମୋର ଆଗରୁ କ'ଣ ମୋ ମମି ଥିଲେ ସିଏ ମୋ ପୁଅର ଡ୍ରେସ୍ ହେବ, ଆଉ କି ଗୋଟେ କ'ଣ ଯାହାର ବି ଗୋଟେ ହେଲା ବେଳକୁ ସିଏ ସବୁବେଳେ ମୋ କଥା ଆଗ ଚିନ୍ତା, ପୁଅ କ'ଣ ଖାଇବ ଦ୍ୱିପହରେ, ମୁଁ କ'ଣଟା ଖାଇଲେ। ଏବେ କ'ଣ ମୁଁ ଦ୍ୱିପହରେ ଖାଇବାକୁ ମୋତେ କିଏ ଫୋନ୍ କରିବାକୁ ନାହାନ୍ତି। ବାପା ତାଙ୍କ ଟାଇମ୍, ବାପା ଫୋନ୍ କରନ୍ତି ସବୁବେଳେ, କିନ୍ତୁ କେତେବେଳେ କ'ଣ କାମରେ ବ୍ୟସ୍ତ ରହିଯାଆନ୍ତି। ତାପରେ ସବୁବେଳେ ଆଉ କ'ଣ ସବୁ ଜିନିଷ ସମାନ ଆଜ୍ଞା ହେବ? ତ ମମିଙ୍କର ମୋର ଏମିତି ବହୁତ ବହୁତ ଏଭ୍ରିଡେ ମୁଁ 2-3 ଥର ତ ମିସ୍ କରେ ହିଁ କରେ। ଆଉ ନର୍ମାଲି ସବୁବେଳେ ବି କୁଆଡ଼େ ଫିଲ୍ମ ଗଲାବେଳକୁ ମୁଁ ଦେଖେ, କି ରେଷ୍ଟୁରାଣ୍ଟ କୁଆଡ଼େ ଗଲାବେଳକୁ ଦେଖେ, କି ଫ୍ୟାମିଲି ମାନେ ଆସିଥାନ୍ତି। ମୋର ଏଜ୍ ଗ୍ରୁପ୍ରେ ମୋ ସାଙ୍ଗମାନଙ୍କୁ ବହୁତ ଲକି କୁହେ, ଯେଉଁମାନେ ଟାଇମ୍ ଦିଅନ୍ତିନି ତାଙ୍କ ବାପା ମାଆଙ୍କୁ, ଆଉ ବହୁତ ସାରା କାମରେ ଯାଆନ୍ତି, ଝିଅ ପିଲାଙ୍କୁ ଧରି ବୁଲନ୍ତି, କ୍ଲବ୍ ଯାଆନ୍ତି, ହେରି ଇଆଡ଼େ ସିଆଡ଼େ ଯାଆନ୍ତି, ଶନି ରବି ମଜା କରନ୍ତି। ମୁଁ ତାଙ୍କୁ ଗୋଟେ ମେସେଜ୍ ଦେବି କି ମୁଁ ବି ବହୁତ ଜିନିଷ କରୁଥିଲି ମୋ ଜୀବନରେ। ମୁଁ ଯାହା ଆପଣ ସବୁ ଏବେ କରୁଛନ୍ତି, ମୁଁ ବହୁତ କିଛି କରିଛି। ମୁଁ ବୁଲିବାକୁ ଯାଇଛି ବାହାରେ ଏକୁଟିଆ, ମୁଁ କ୍ଲବ୍ ଯାଏ, ମୁଁ ରେଷ୍ଟୁରାଣ୍ଟ ଯାଏ, କିନ୍ତୁ ଗୋଟେ ଜିନିଷ ମିସ୍ କଲି କି ମୋ ମମିଙ୍କୁ ମୁଁ ଟାଇମ୍ ଦେଇନଥିଲି। ଟାଇମ୍ ଦିଅନ୍ତୁ, ତାଙ୍କ ଉପରେ ରାଗନ୍ତୁନି। ସିଏ ଯଦି ବି ଆପଣ ରାଗିକି ଗୋଟେ କ'ଣ କହୁଛନ୍ତି, ସେମାନେ ଆପଣ ପାଇଁ ସିଏ କହୁଛନ୍ତି। ମୁଁ ଦେଖେ ମୋ ସିବଲିଙ୍ଗସ୍ ହୁଅନ୍ତୁ, କଜିନ୍ ହୁଅନ୍ତୁ, ମୋର ଭାଇ ଭଉଣୀମାନେ ହୁଅନ୍ତୁ, ସେମାନେ ରାଗିକି ତାଙ୍କ ମା ବାପାଙ୍କୁ ବହୁତ ଅବାଗିଆ କରି କହିଦିଅନ୍ତି। ମୁଁ ଚିଡ଼େ, ମୁଁ କହେ ନାହିଁ, କାହିଁ କହିବ ତମେ, ସେମାନେ ତମକୁ କିଛି ଖରାପ ପାଇଁ କହୁଛନ୍ତି, ସେ ତମକୁ ଭଲ ପାଉଛନ୍ତି ବୋଲି କହୁଛନ୍ତି। ଏତିକି ଆଉ କଥା। ଆଉ ଆଜ୍ଞା ମିସ୍ କରିବି, ମୁଁ ସବୁ ଜିନିଷ ମିସ୍ କରେ, ଫିଲ୍ମଠୁ ଆରମ୍ଭ କରିକି। ମୁଁ ମୋ ମମି ଆଉ ମୁଁ ବହୁତ କ୍ଲୋଜ୍ ଥିଲୁ। ମୋ ଗାଡ଼ି ପ୍ରଥମ ଆଇଲା, ମୋ ମା ବସିଲା ଗାଡ଼ି। ମୁଁ ଯାହା ବି ମୁଁ କରିବି, ଫାଷ୍ଟ ମୁଁ ଡ୍ରେସ୍ ପିନ୍ଧିକି ଆସିବି ତଳକୁ, ଦେଖି ମମି ଦେଖିଲୁ ମୁଁ ରେଡ଼ି ଦେଖାଯାଉଛି, ଭଲ ଦେଖାଯାଉଛି, ମୁଁ ଯିବି, ନହେଲେ ଯିବିନି। ମମି ତାର କ'ଣ ନାଇଁ ଏଇଟା ଭଲ ଦେଖାଯାଉଛି। ମୋ ମମି ଯଦି ଗୋଟେ ଥର କହିଦେବ ନାଇଁ ଏଇ ଡ୍ରେସ୍ ଭଲ ଲାଗୁନି, ଚାଲ ଚେଞ୍ଜ, ସାଙ୍ଗେ ସାଙ୍ଗେ ଯିବି, ଉପରେ ଚେଞ୍ଜ କରିଦେଇକି ପଳେଇ ଆସିବି।
ଆପଣ ନିଜର ପ୍ୟାଣ୍ଟ ସାର୍ଟ ଡ୍ରେସ୍ ନିଜେ ବାଛନ୍ତି ନା ମମି କିଣିକି ଆଣନ୍ତି?
ନାଇଁ, ମମି ତ ମୋ ମାମାଙ୍କର, ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ିଲି, ସେବେ ତାଙ୍କର ବହୁତ ଦେହଟା ବହୁତ ଜୋରେ ଖରାପ ହେଇଗଲା। ସେମାନେ ସେ ଭେଣ୍ଟିଲେଟର ଲାଗିଥିଲେ। ଆଉ ମୋ ମମିଙ୍କର ଆକ୍ଚୁଆଲି ଫାଷ୍ଟ ଯେତେବେଳେ ମୁଁ ଯେତେବେଳେ କ୍ଲାସ୍ 8, 2012 ମସିହା କଥା କହୁଛି, ଯେତେବେଳେ ମୁଁ କ୍ଲାସ୍ 8 ଥିଲି, ଯେଉଁ ବର୍ଷ ମୋ ବାପା ଯାତ୍ରା ପାର୍ଟି କିଣିଲେ ରଙ୍ଗମହଲ, ଆମେ ଡିସାଇଡ଼୍ କରୁଥିଲୁ କି ବାପା ଡିସାଇଡ଼୍ କଲେ କି ମୁଁ ବିଶ୍ୱ ରଙ୍ଗମହଲକୁ ମାନେ କିଣିବି, ପ୍ରଯୋଜକ ହେବି। ସେଇ ବର୍ଷ ହିଁ ମୋ ମମିଙ୍କର ସମରେ ମୋର ଏକ୍ଜାମ୍ସ ଥାଏ, ମୋ ମମିଙ୍କର ସମରେ ଆଡ଼ମିସନ୍ ହେଲା, କାରଣ ତାଙ୍କର ଲଙ୍ଗସରେ ପାଣି ଜମିବା ଷ୍ଟାର୍ଟ ହେଇଗଲା। ତ ଆମେ ଜାଣିପାରିଲୁନି କି ଲଙ୍ଗସରେ କାହିଁକି ପାଣି ଜମୁଛି, ଡକ୍ଟର୍ସ ବି ବହୁତ କନଫ୍ୟୁଜ୍ ଥିଲେ। ତ ତାପରେ ତାଙ୍କ ଡାଇବେଟିସ୍ ବହୁତ ଆଗରୁ, ତାଙ୍କ ଫ୍ୟାମିଲି ହେରିଡ଼ିଟି ଡାଇବେଟିସ୍ ଅଛି, ତ ତାଙ୍କ ଲଙ୍ଗସରେ ପାଣି ଜମିବା ଷ୍ଟାର୍ଟ ହେଲା। ଲଙ୍ଗସରେ ପାଣି ଜମୁ ଯୋଗୁଁ 2012 ମସିହାରେ ଫାଷ୍ଟ ଭେଣ୍ଟିଲେଟର ଲାଗିଲା। କିନ୍ତୁ ସେଇଠୁ ଏନି ଭଗବାନଙ୍କର ଦୟା ମୟାରୁ ମୋ ମାମାଙ୍କ ଦେହ ଠିକ୍ ହେଇଗଲା। ତାପରେ ଯେତେବେଳେ ଆମେ ତାର 2-3 ବର୍ଷ ଗଲା ପରେ ଏଇ କୋଭିଡ଼ ବେଳଠୁ ତା ଦେହ ବହୁତ ଟ୍ରେମ୍ବଲ୍ ହେଲା। ଆଉ ଆମେ ଜାଣିବାକୁ ପାଇଲୁ କି ଧୀରେ ଧୀରେ ଅଲରେଡ଼ି ତାର ସେଇ ଯେଉଁ ପାଣି ଜମିଥିଲା, ସେଟା ଅଲରେଡ଼ି ଆଫେକ୍ଟ କରି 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 କିଡ଼ନୀକୁ ଧରିସାରିଲାଣି। କିଡ଼ନୀ ଧରିବା ଗଲା, ଦେଖିଲା ବେଳକୁ ଯେତେବେଳେ ମୁଁ ମୋ ମମିଙ୍କୁ ନେଇକି ଗଲି ହସ୍ପିଟାଲରେ ସବୁ, ମାନେ ମୁଁ ତ ମୋର ଜାଣିବାକୁ ମାନେ ଜାଣିବା ପିଲା ହେଲି, 11 12th ଯେତେବେଳେ ମୋତେ ହେଲା କି ମୁଁ ଜାଣିବା ଶୁଣିବା ହେଇଗଲି, ମୁଁ ଯେତେବେଳେ 11 12ରେ ଗଲି, ତ ସେତେବେଳେ ମୁଁ ଡକ୍ଟରକୁ ପଚାରିଲା, ଡକ୍ଟର ଅଲରେଡ଼ି କହିଲେଣି କି ମୋ ମମିଙ୍କର CKD stage 3 ହେଇଗଲାଣି ପୁଅ, ଆଉ ଆ ପରେ CKD stage 4, ତାପରେ ଷ୍ଟେଜ୍ 5ଟା ହେଲା ଫେଲିୟର। CKD stage 4ରୁ ଆମେ ଡାୟାଲିସିସ୍ ନେଇଯିବୁ ମମିଙ୍କୁ, ଅଲରେଡ଼ି ଷ୍ଟେଜ୍ 3 ହେଇଗଲାଣି, ତ ତୁମେ ଆଶା ଛାଡ଼ିଦିଅ, ଆମେ କେଉଁ ବି ମୁହୂର୍ତ୍ତରେ ମମିଙ୍କୁ ଡାୟାଲିସିସ୍ ଲଗେଇବା କଥା ଆମେ କହିଦେବୁ। ତ ସେତେବେଳେ ଆମେ ପାଇଁ ବହୁତ ବଡ଼ ଏଇଟା ଥିଲା କି ନାଇଁ ଆଉ ମୋ ମମିଙ୍କର ଏଇଟା, କାରଣ ଡାୟାଲିସିସ୍ ହେବା ମାନେ ଆପଣ ଜାଣନ୍ତୁ କି ସେଟା ଗୋଟେ ଟିକ୍ ଟିକ୍ ଟାଇମ୍ ବମ୍ ଭଳିଆ, କି କେବେ ବି ସେ ହଠାତ୍ ଚାଲିଯିବ କି ଜଣା ନାହିଁ। ତାଙ୍କୁ ବଞ୍ଚିବା ବହୁତ କଷ୍ଟ ସେଇ ଜିନିଷରେ, ଗୋଟେ ହ୍ୟୁମାନ୍କୁ ବଞ୍ଚିବାକୁ ଡାୟାଲିସିସ୍ ୱେରୁ ବହୁତ କଷ୍ଟ। ଆମେ ବହୁତ ଟ୍ରାଏ କଲୁ ସବୁଆଡ଼ୁ ସବୁଆଡ଼ୁ ଯାଇକି, ମୁଁ ସବୁଆଡ଼ୁ ବୁଲିଛି, ମାନେ ଏମିତି କେଉଁ ହସ୍ପିଟାଲ ନାହିଁ, ସବୁ ଯେତିକି ଆମ ଭୁବନେଶ୍ୱର ଓଡ଼ିଶାରେ ଭଲ ଭଲ ଆମର ସାର୍ ଅଛନ୍ତି, ସୁକାନ୍ତ ସାର୍ ହେଇଗଲେ, ସୁକାନ୍ତ ସାର୍ଙ୍କ ବଡ଼ ଭାଇ ଥିଲେ, ସିଏ ବି ବହୁତ ବଡ଼ ଡକ୍ଟର, ସେ ଚାଲିଗଲେ, ମେ ବି କି ଅଛନ୍ତି, I don't know. Sukanta sir, ତାପରେ ମୁଁ ବହୁତ ଜଣଙ୍କୁ ଟ୍ରାଏ, ଦିଲ୍ଲୀ ଏମ୍ସ ପାଇଁ ବହୁତ ଟ୍ରାଏ କଲୁ, କିଛି ତଥାପି ହେଲାନି। ଆଉ ଲାଷ୍ଟକୁ ତ କେତେ କଷ୍ଟ ସହିବେ।
ମାଙ୍କ ଦେହାନ୍ତ ବେଳେ କେତେ ତାଙ୍କ ଏଜ୍ କେତେ ହେଇଥିଲା?
ମୋ ମମିଙ୍କୁ ଏଜ୍ ହେଇଥିଲା 54। ତାଙ୍କର ଏଇଟା ଘାଟି ବର୍ଷ ହିଁ ଥିଲା 54ଟା, ମାନେ ଯେତିକି ଆମେ ସବୁ ଦେଖେଇଥିଲୁ ଭାଇନାଙ୍କୁ, ଯଦି ସେ ଏଇ ବର୍ଷ ପାରି ହେଇଯାଇଥାନ୍ତା ତାହେଲେ ମେ ବି ସିଏ ଆଉ ଟିକେ ବର୍ଷ ଏକ୍ସଟେଣ୍ଡିଂ। ମୁଁ ଚାହୁଁଥିଲି, ମୋ ପାଇଁ ଦୁଇଟା ଅପସନ୍ସ ଥିଲା, ମୋ ଡକ୍ଟର ମୋତେ ଦେଇଥିଲେ ଯେତେବେଳେ ମୋ ପାପା ଥିଲେ। ମୋ ବାପା ତ ବୁଝନ୍ତିନି, ଯେହେତୁ ସେ ସ୍ୱାମୀ, ସେ ବୁଝିବେନି, ତାଙ୍କ ସ୍ତ୍ରୀକୁ ତାଙ୍କୁ ବଞ୍ଚେଇବା ବହୁତ ଇମ୍ପୋର୍ଟାଣ୍ଟ। ତ ମୋତେ ଡକ୍ଟର ଚୁପକେଇକି ଡାକିକି କହିଥିଲେ, କହିଲେ ପୁଅ ଶୁଣ, ବାପାଙ୍କୁ ଆମେ କହିପାରିବୁନି, କାରଣ ବାପା ବୁଝିବେନି, ବାପା ତ କହିବେ ଯେତେ ଟଙ୍କା ଲାଗିବା ଅଛି ଲାଗିଯାଉ, କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦିଅ। କିନ୍ତୁ ଡକ୍ଟର ମୋତେ ସଜେସନ୍ ଦେଇଥିଲେ କି ପୁଅ, ମୁଁ ତମକୁ ସଜେଷ୍ଟ କରିବି କି ତୁମେ କିଡ଼ନୀ ଡାୟାଲିସିସ୍ ଟ୍ରାନ୍ସପ୍ଲାଣ୍ଟ ନ କରି ତୁମେ ଡାୟାଲିସିସ୍ ଚଲାଅ, କାରଣ ତୁମ ମମି ଆଉ ଟିକେ ବର୍ଷ ବଞ୍ଚିଯିବେ। କାରଣ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବେଳେ କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ, ସେ ବଞ୍ଚିଯିବେ କି ଚାଲିବେ କି କ'ଣ ହେବ ଆମେ ବି ଜାଣିନୁ।
କିନ୍ତୁ ଡାୟାଲିସିସ୍ ହେଇଥିଲା ନା ଟ୍ରାନ୍ସପ୍ଲାଣ୍ଟ କଲେ ନା?
ନାଇଁ, ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ, ମାନେ ମୋ ବାପା ଜିଦ୍ଦି କରୁଥିଲେ କି ଟ୍ରାନ୍ସପ୍ଲାଣ୍ଟ କର। ଆମେ ବି, ମୋ ମମି ବି ଲାଷ୍ଟକୁ କହିଲା କି ନାଇଁ, ମୁଁ ଗୋଟେ ଟ୍ରାନ୍ସପ୍ଲାଣ୍ଟ କରିବି, ବଟ୍ ମୁଁ କହିଲି ନା। ଆମେ ଗୋଟେ ଥର ମୋ ମମିଙ୍କୁ ନେଇକି ଗଲୁ, ଆଞ୍ଜିଓଗ୍ରାଫି କରାହେଲା। ଆଞ୍ଜିଓଗ୍ରାଫି କରିବା ସମୟରେ ମୋ ମମି ଆଉ ସହିପାରିଲାନି ଆଞ୍ଜିଓଗ୍ରାଫି, ତାର ବ୍ଲକେଜ୍ ଦେଖାଲା ହାର୍ଟରେ।
ତ ମୁଁ ଡାଇରେକ୍ଟ ମନା କଲି। ମୁଁ କହିଲି, ଶୁଣ, ଏତେ ପାଲା କରନି, ବନ୍ଦ କର। ଆମର ଡାଇଲିସିସ୍ରେ ମୋ ମାମା ଯେତେ ବର୍ଷ ମୋ ସହିତ ରହିବାର ଅଛି, ଆଟଲିଷ୍ଟ ବର୍ଷ କେତେ ବର୍ଷ ତ ମୋ ପାଇଁ ରହିବ ନା, ଏମିତି କ'ଣ ଜଣା ନାହିଁ, କିଛି ବି ହେଇଯାଇପାରେ। ତ ସେଇ ପାଇଁ ମୁଁ କହିଲି ନା, ମୁଁ ଲାଷ୍ଟ ଡିସିଜନ୍ ନେଲି କି ନାଇଁ, ମୋ ମମି ଡାଇଲିସିସ୍ ହଉ। ମୋ ମମି ବି ମୋ କଥାରେ ସହମତ ହେଲା, କହିଲେ ନାଇଁ, ମୋ ପୁଅ ଠିକ୍ କହୁଛି, ଡାଇଲିସିସ୍ ଚାଲୁ।
ଗୋଟେ ସବୁ ମାନେ ଯାହା ବି ହେଇଯାଉ, ମା ସବୁବେଳେ ପୁଅର ବହୁତ କ୍ଲୋଜ୍ ହେଇଥାଏ। ମାନେ ପୁଅର ଯଦି ପ୍ରଥମ ସାଙ୍ଗ ତାହେଲେ ସେ ହେଉଛି ମା, ଝିଅର ଯଦି ପ୍ରଥମ ସାଙ୍ଗ ସେ ହେଉଛି ତାହେଲେ ବାପା। ତ ଆପଣଙ୍କ ମା ବାପାଙ୍କ ଭିତରେ କେମିତି କ'ଣ ରହୁଥିଲା? ମାନେ ଆପଣ କାହାକୁ ବେଶୀ ଭଲ ପାଉଥିଲେ? ସିଓର ନିହାତି ତ ମାମାକୁ ହିଁ ହେଇଥିବ। ମାମା କ'ଣ ଡାକୁଥିଲେ? ମାମାଙ୍କୁ ଆପଣ କ'ଣ ଡାକୁଥିଲେ ମାନେ?
ମାମାକୁ ଏମିତି ମୁଁ ବହୁତ ଜିନିଷ ଡାକେ। ମମିକୁ ମମି ଡାକିଦିଏ, ମୁଁ ମେନଲି ମମି ଡାକେ। ମମି ଡାକେ, କେବେ ମମି ମାମା ଡାକିଦିଏ। ତାପରେ ଏମିତି ମଜାରେ ଚିଡ଼େଇଲେ ତା ନାଁ ଧରି ତାକୁ ଡାକିଦିଏ, ବବିତା ଡାକିଦେବି। କିଛି ସେମିତି ନାହିଁ। ମୁଁ ତାକୁ ମୋତେ ମୁଁ ସିଏ ମୋତେ ଚିଡ଼େଇବ, ମୁଁ ତାକୁ ଚିଡ଼େଇବି, ଆମେ ଯେମିତି ଖଟାଖଟି ହବୁ। କିଛି ନାହିଁ, ସେମିତି କିଛି ନାହିଁ। ମୋ ମମି ମୁଁ ଯାହା ଡାକିଲେ ବି ଏଇ ଏଇ କହି ଡାକିଦେବି, ଏକ ଶୁଣିଲୁ ଏମିତି କହି ଡାକିବି, ଏକ ଶୁଣୁ, ସେମିତି କିଛି ନାହିଁ। ମୋ ମାମାକୁ ମୁଁ ସବୁ ୱେରେ ଡାକେ, ଆଉ ସିଏ ବି କିଛି କୁହନ୍ତିନି ମୋତେ।
ମାନେ ଏମିତି ହେଇଛି କେବେ ଡ୍ରିମ୍ରେ ଆସିକି କହିଛନ୍ତି ଆପଣଙ୍କୁ ଯେ ଦେଖ, ମୁଁ ତୋ ପାଖରେ ଅଛି, ମୁଁ କୁଆଡ଼େ ଯାଇନି, ଏମିତି କିଛି ହେଇଛି କେବେ?
ନାଇଁ, ସେମିତି କେବେ କିଛି ହେଇନି। ମୁଁ ତ ବହୁତ ଆଶା କରୁଥିଲି, କାରଣ ସତ କଥା କହିବାକୁ ଗଲେ ମୁଁ ମେ ବି ମୋ ବାପା ସେତିକି ପୁଣ୍ୟ କରିଥିଲେ ବୋଲି, ଆଉ ଆମର ଗୋଟେ ମୋର ନିଜ ବଡ଼ ମାମୁଁ ଯିଏକି ନାହାନ୍ତି ଏବେ, ସଭା ବଡ଼ ମାମୁଁ, ଆଉ ତାଙ୍କର ପୁଅ ଯିଏ, ସେ ସଭା ବଡ଼ ମାମୁଁ, ସଭା ବଡ଼ ମାଇଁ ନାହାନ୍ତି, ବଡ଼ ମାଇଁ ଆଉ ବଡ଼ ମାମୁଁ ମୋ ମମି ଘରୁ ପଟୁ, ସେ ତାଙ୍କର ବଡ଼ ପୁଅ ଯିଏ, ମାନେ ମୋ ମାମୁଁଙ୍କ ବଡ଼ ପୁଅ, ସିଏ ଆଉ ତାଙ୍କ ସ୍ତ୍ରୀ ଆମ ଘରେ ରହୁଥିଲେ ଯେତେବେଳେ ମାମା ଦେହ ଖରାପ ଥିଲା। ସିଏ ଆସିଥିଲେ କେୟାର ଟେକିଂ ହିସାବରେ, କାରଣ ମୁଁ ଏକୁଟିଆ ଏତେ ସବୁ କିଛି କରିପାରେନି, ଦିଦି ବି ରହନ୍ତିନି। ତ ସିଏ ବି ଆମର ବହୁତ ହେଲ୍ପ କରନ୍ତି। ସିଏ ସବୁବେଳେ, ମୁଁ ତାଙ୍କର ବହୁତ ଆଭାରୀ ରୁହେ କି ମୋ ବଡ଼ ଭାଇ ସେ ଆଉ ମୋ ବଡ଼ ଭାଉଜ, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି ତାଙ୍କ ଲାଇଫ୍ରେ, ଆଉ ତାଙ୍କ ମୁଁ ସେଇ ଋଣ କେବେ ସୁଝି ତ ପାରିବିନି। ତ ତାଙ୍କୁ ସେମାନେ ବୋଧେ ବହୁତ ଭଲ କର୍ମ କରିଛନ୍ତି, କାରଣ ମୋ ବଡ଼ ଭାଇ ମୋ ମମିଙ୍କୁ ଲାଷ୍ଟ ପାଣି ପିଆଇଲା, ଆଉ ବଡ଼ ମା ବଡ଼ ଭାଉଜ ମୋ ମାମାଙ୍କୁ ଲାଷ୍ଟ ଦେଖିଲା ବଞ୍ଚିଲା ଟାଇମ୍, ମୋ ବାବା ତାକୁ ଲାଷ୍ଟ ନେଇକି ଗଲେ। ତାଙ୍କୁ ଛାଡ଼ିକି ନା ମୁଁ ନା ମୋ ଦୁଇ ଭଉଣୀ, ଆମେ କେହି ମୋ ମାମାଙ୍କୁ ଲାଷ୍ଟ ଥର ପାଇଁ ଦେଖା ହେଇନୁ କି ଗୋଟେ ଥର ବି କଥା ହେଇନୁ। ମୁଁ ମୋ ମମିକୁ ତା ଆଗ ଦିନ ରାତି 11ଟାରେ ଦେଖା ହେଇଥିଲି। ସେ ବସିଥିଲା, ମୁଁ ତାକୁ କହିଲି, ତୁ ଖାଇଛୁ ନା? ଆମେ ଏମିତି ସାଇନ୍ ଲାଙ୍ଗୁଏଜରେ କଥା, ଯେହେତୁ ସେ କହିପାରୁନଥିଲା, ହୁଁ ଖାଇଛୁ। ଆଉ ମୋତେ କହିଲା, ମୁଁ କହିଲି ହଉ, ତୁ ବି ଶୋଇପଡ଼େ। ଏତିକି ଯାହା ମୁଁ ତାଙ୍କୁ ଲାଷ୍ଟ ରାତି 11ଟାରେ ଦେଖା ହେଇଛି। ତା ପରଦିନ ସକାଳେ ଉଠିଲା ବେଳକୁ ମୋତେ ବଡ଼ ମା ବଡ଼ ଭାଉଜ ପୁରା ଫୋନ୍ କରି କହିଲେ 7:30 7ଟା ହେଇଥାଏ କି ପୁଅ ଜଲ୍ଦି ଉଠ। ମୁଁ ଲେଟ୍ ଶୁଏ, କାରଣ ତା ରିଜନ୍ ହେଲା କି ମୁଁ ଡରିଯାଏ, କାରଣ ମାମାର ଦେହ ଯେହେତୁ ଏତେ ଖରାପ ଥାଏ, ବାପା ଏକୁଟିଆ, ବାପା କେତେବେଳେ କ'ଣ ମୋ ମମି ତଳକୁ ଟିକେ ଗଡ଼ି ପଡ଼ିବ, ଚାଲିପାରୁନଥିବ, ଗଡ଼ିଯିବ, ଚାଲିପାରୁନଥିଲା ସିଏ, ତାକୁ କେମିତି ଉଠେଇବେ, ସେ ବହୁତ ଓଜନ ହେଇଯାଇଥିଲା। ତ ମୁଁ ଗୋଟେ ଥର ଏମିତି ବହୁତ ଦୁଇ ତିନି ଥର ଏମିତି ହେଇଛି, ରାତିରେ ସେ ପଡ଼ିଯାଏ, ତ ବାପା ତାକୁ ଉଠେଇ ପାରନ୍ତିନି। ବାପା ସଡନ୍ ମୋତେ କଲ୍ କରନ୍ତି, ଜଲ୍ଦି ତଳକୁ ଆ। ମୁଁ ଭୁସ୍କିନ୍ ତଳକୁ ଯାଇକି ତାଙ୍କୁ ଉଠେଇ ଦିଏ। ମୁଁ ଥାଏ ଉଠେଇ ଦିଏ ତାକୁ, ହାଇଟ୍ ମୋର ଏକା ତାଙ୍କ ସହିତ। ତ ମୋତେ ସେ ପାଇଁ ମୁଁ ସେତେବେଳେ 7ଟାରେ ଉଠିକି ଯେତେବେଳେ ମୁଁ ଗଲି, ମୋତେ କହିଲେ ଏମର୍ଜେନ୍ସି ଅଛି, ତୁ ଆସେ। ମୋତେ ସେ କହୁନାହାନ୍ତି ବି ଡରିକି କି ଅଲରେଡ଼ି ମମିର ମାନେ ହାର୍ଟଚୋକ୍ ହେଇଗଲାଣି। ତ ସେ ଡରିକି ମୋତେ କହୁନାହାନ୍ତି ସେମାନେ ପମ୍ପିଂ କଲେଣି ବୋଲି। ତ ମୁଁ ଗଲାବେଳକୁ 7:30ରେ ମୁଁ ଜଷ୍ଟ ପହଞ୍ଚିଛି। ମୁଁ ଛୋଟ ୱିଣ୍ଡୋରେ ଏମିତି ମାନେ ତାଙ୍କ କବାଟ ଯେଉଁ ICU କବାଟରେ ଏମିତି ଦେଖୁଛି, ଏମିତି ଅନେଇଲି କିଣିକି ମୋ ମମିର ଭେଣ୍ଟିଲେଟର ଯେଉଁ ପାଇପ୍ଟା ଲାଗିଥାଏ, ସେ ଖାଲି ଗୋଟେ ଥର ନିଶ୍ୱାସ ଏମିତି। ମୁଁ କହିଲି ନାହିଁ, ଆଉ ସେ ନାହିଁ, ତାକୁ କାଢ଼ିଦିଅ, ଅଯଥା କରନି। ମୁଁ ଜାଣି ସାରିଲିଣି ସେ ଆଖି ବନ୍ଦ କରିଦେଇଛି ମାନେ ସେ ଆଉ ନାହିଁ। ଆଉ ତାକୁ ମୋର ଦୁର୍ଭାଗ୍ୟ ବୋଧେ, ମୁଁ କେଉଁ ଜୀବନରେ ମୋର ପାପ କରିଥିବି କି କ'ଣ କେଜାଣି, ମୁଁ ଜାଣିନି। ବୋଧେ ସେଇଟା ମୋତେ ହିଟ୍ କରୁଛି ପୁଣି କି ମୁଁ ତାକୁ ଲାଷ୍ଟ ଥର ପାଇଁ ବି ଦେଖା ହେଇପାରିଲିନି କି କେବେ କଥା ହେଇପାରିଲିନି କି ତା ସାଉଣ୍ଡ ବି ଟିକେ ଶୁଣିପାରିଲିନି।
ସେତେବେଳେ ନିଜକୁ କେମିତି ସମ୍ଭାଳିଥିଲେ ନା ଆପଣଙ୍କୁ ବୁଝିବା ପାଇଁ କି?
ନାଇଁ, ମୋତେ ମୋ ମମି ଖାଲି ଗୋଟେ ଜିନିଷ କହିଦେଇକି ଯାଇଥିଲା କି ପୁଅ, ଯେତେ ଯାହା ହବ ତୁ କାନ୍ଦିବୁ ନାହିଁ, ଯେତେ ଯାହା ହେଇଯାଉ ତୁ କାନ୍ଦିବୁନି। ତ ମୁଁ ସେଇଟା ପାଳନ କଲି। ମୋତେ ବାପା ବି ଚିଡ଼ାନ୍ତି କି ତୁ ତ ତୋ ମମି ତୋର ଚାଲିଗଲା, ତୁ କାନ୍ଦିଲୁନି ବି ଗୋଟେ ଥର। ମୁଁ କହିଲି ମୋ ମମି ହିଁ ମୋତେ କହିଥିଲା, କହିଲା ପୁଅ ତୁ କେବେ କାନ୍ଦିବୁନି, କାରଣ ତୁ ଯଦି କାନ୍ଦି ପଡ଼ିବୁ ସମସ୍ତେ ଭାଙ୍ଗିଯିବେ। ତ ମୁଁ ମୋ ମମିର ଲାଷ୍ଟ ହବା ଯାଏଁ ବି ମୁଁ କାନ୍ଦିନି। ମୁଁ ତାକୁ ପଡ଼ିଆକୁ ନେଇଛି, ମୁଁ ଠୋପାଟେ ଲୁହ ପଡ଼ିନି। ହଁ, ଯେଉଁଦିନ ଦଶ ଥିଲା, ମୁଁ ସେଇଦିନ ଦଶର ଲାଷ୍ଟ ରିଚୁଆଲ୍ ବେଳକୁ ତାକୁ ବହୁତ ମନେ ପକେଇଥିଲି, କାରଣ ମୁଁ ଚାହୁଁନଥିଲି କେବେ ସେମିତି ହଉ ବୋଲି। ଏତିକି ଆଉ।
ସ୍ୱପ୍ନ ନଥିଲା କି ପୁଅର ବାହାଘର ଦେଖିବେ? ସବୁ ମାଙ୍କର ଗୋଟେ ସ୍ୱପ୍ନ ଥାଏ ପୁଅର ବାହାଘର ଦେଖିବା ପାଇଁ, ସେ ସ୍ୱପ୍ନ ବୋଧେ ମାଙ୍କର।
ମୋ ମମିଙ୍କର ବହୁତ ସେଇଟା ଗୋଟେ ବହୁତ ବହୁତ ବଡ଼ ସ୍ୱପ୍ନ ଥିଲା ମୋ ମମିଙ୍କ, ମୋ ପାଇଁ ନୁହଁ, ମୋ ବଡ଼ ଦିଦିଙ୍କର ବି, ମାନେ ମୋ ବଡ଼ ଦିଦିଙ୍କ ପାଇଁ ଥିଲା କି ମୋ ବଡ଼ ଦିଦି ସେଟେଲ୍ଡ ହେଇଯାଆନ୍ତୁ ଭଲସେ। ମୋ ବଡ଼ ଦିଦିଙ୍କର ମ୍ୟାରେଜ୍ ଅଛି, ମୋର ବି ମ୍ୟାରେଜ୍ ଅଛି। ଯେହେତୁ ଆମେ କ୍ରିୟା ଧରୁଛୁ, ଆମେ ଆର ବର୍ଷ ହବୁ। ମୋର ଯିଏ ମୁଁ ଯାହାକୁ ବୋଧେ ମେ ବି ବିବାହ ହେବି, ସିଏ ବି ମୋ ମମିଙ୍କୁ ଲାଷ୍ଟ ତ ଦେଖିପାଇଲାନି। ସିଏ ବି ଭାଗ୍ୟ ତାର ଏତେ ଖରାପ, ସିଏ ବି ଦେଖିପାଇଲାନି ତାକୁ ଗୋଟେ ଥର। ଆଉ ଆମେ ଦୁଇ ଜଣ ଯାକ ବି ଯେତେବେଳେ ଦେଖା ହେଇଥିଲୁ, ଆମେ ଦୁଇ ଜଣ ଯାକ କଥା ହେଇଥିଲୁ କି ଏମିତି ଦିନ ନ ଆସୁ କି ମୋ ମମି ଆଉ ଆମେ ଜଣ ବାହା ହେଉଥିବା, ଆମ ମମିର ଫଟୋ ଲାଗିଥିବ। ତ ତା ମନ ବି ସବୁବେଳେ ଦୁଃଖ କି ସିଏ ତା ଶାଶୁକୁ ଦେଖିପାରିଲାନି, ଆଉ ମୋ ମନ ସବୁବେଳେ ଦୁଃଖ କି ମୋ ମମି ବି ମୋ ଲାଷ୍ଟ ବାହାଘର ଏନ୍ଜୟ କରିପାରିଲାନି କି ଦେଖିପାରିଲାନି କି କିଛି ଲାଭ ହେଲାନି।
କେବେ ମାଆଙ୍କୁ ଦେଖେଇ ନାହାନ୍ତି ଆପଣଙ୍କ?
ମୁଁ ମୋ ମାଆକୁ ଦେଖେଇ ପାଇଲିନି ବା, କାରଣ ତାର ଦେହ ଯେହେତୁ ଏତେ ଖରାପ ହେଇଯାଇଥିଲା, ମୁଁ ଆଉ ଦେଖେଇ ପାଇଲିନି। ସେଇ ଟାଇମ୍ ଭିତରକୁ ଆଉ ଯାଇକି ମୁଁ ଦେଖେଇ ପାଇଲିନି କି ମୋ ମମିଙ୍କର ଦେହ ଏତେ ଖରାପ ହେଇଯାଇଥିଲା। ମୁଁ ତ ଖାଲି ଫଟୋ ଦେଖେଇଥିଲି, କହିଥିଲି କି ମମି ଆଉ ଦେଖା ହେବାକୁ ଟିକେ ଆସିବ ନା? ହଁ, ମୁଁ ଟିକେ ଠିକ୍ ହେଇଯାଏ ଆଉ ତାକୁ ଡାକିବୁ ଘରକୁ ଏକୁଟିଆ ବେଳେ, ଆଉ ଆମେ ଦେଖା ହେବା, ଯାହା ସବୁ ହେବା।
ଭଲ ପାଇବା ବିଷୟରେ ମାନେ କହିଥିଲେ ମାମାଙ୍କୁ ନା କହିନଥିଲେ?
ହଁ, ମୁଁ କହିବାକୁ ଗଲେ ମୋ ମମି ବହୁତ ବ୍ରଡ୍ ମାଇଣ୍ଡେଡ଼ ଥିଲେ। ମୋ ମାମା, ମୋ ପାପା ବହୁତ ସପୋର୍ଟିଭ, ବ୍ରଡ୍ ମାଇଣ୍ଡେଡ଼। ସେମାନଙ୍କର ଖାଲି ଗୋଟେ ଆଶା, ମୁଁ ବି ପିଲାମାନଙ୍କୁ କହିବି, ଦେଖନ୍ତୁ, ମୁଁ ବି ମୋ ଜୀବନରେ ବହୁତ ଭୁଲ କରିଛି ଭଲ ପାଇବା ହେକାରେ। ଦୟା କରିକି ମୁଁ ଆଗାମୀ ସବୁ ୟଙ୍ଗ ଜେନେରେସନ୍ ଛୁଆଙ୍କୁ କହିବି, ଆପଣ ବାପା ମା କିଛି ଭୁଲ କହୁନାହାନ୍ତି। ସେମାନେ ଆଗରୁ ହିଁ ଲୋକଙ୍କୁ, ପୁଅକୁ ହଉ କି ଝିଅକୁ ହଉ, ସେମାନେ ଦେଖିକି କହିଦିଅନ୍ତି ତାଙ୍କ କ୍ୟାରେକ୍ଟରିଷ୍ଟିକ୍ କ'ଣ। ଦେଖି ଚାହିଁକି ରୁହନ୍ତୁ, ସମ୍ଭାଳିକି ରୁହନ୍ତୁ। ଆଜିକାଲି ସଂସାର ଭଲ ନୁହଁ। ଦେଖି ଚାହିଁକି ପାର୍ଟନର ଚୁଜ୍ କରନ୍ତୁ, ଯାହା ସହିତ ଆପଣ ଫ୍ୟୁଚର୍ ଗଢ଼ିବେ, ନା କି ଗୋଟେ କମେଡ଼ି କରିବେ ଲାଇଫ୍ରେ। ଆଉ ସେଇଟା ଆପଣଙ୍କୁ ବର୍ବାଦ ବି କରିପାରିବ, ସେଇଟା ଭଲ ବି କରିପାରିବ।
ଶେଷରେ ଯେଉଁମାନେ ତାଙ୍କ ମାଆଙ୍କୁ ହରେଇଛନ୍ତି, ସେଇଭଳି କିଛି ଭାଇମାନଙ୍କ ପାଇଁ ଆପଣ କ'ଣ କହିବେ?
କିଛି କହିବିନି। ମୁଁ କହିବି ତମେ ସବୁବେଳେ ଦମ୍ଭ ବାନ୍ଧିକି ରଖ। ସଂସାର ଏମିତି ଚାଲିଥାଏ, ସଂସାର ଏମିତି ଚାଲିଥିବ। ଆଉ ତମେ ଯଦି ଭାଙ୍ଗିଯିବ, ତମ ସହ ସବୁ ଘର ଭାଙ୍ଗିଯିବ। ତମେ ଦମ୍ଭ ବାନ୍ଧିକି ରଖ। ଏମିତି ଜୀବନରେ ଥିବ, ମଣିଷ ଆଜି ଆଇଛି, ମଣିଷ ଆଜି ଯିବ। ନଙ୍ଗଳା ଆମେ ଆଇଛୁ, ନଙ୍ଗଳା ଆମେ ଯିବୁ। ଏ କିଛି ହବନି, ଛଅ କାଠରେ ଯିବା। ତ ଆଜି ଯାହା ତମ ମା ବାପା ଯଦି ମରିଯାଉଛନ୍ତି କି ତମ ମା ବାପା ଚାଲି ଯାଉଛନ୍ତି, ଦେହାନ୍ତ ତାଙ୍କର ହେଉଛି, ତାଙ୍କ ମନରେ ମନ ରଖିକି ତାଙ୍କ ହିସାବରେ ଚାଲ। ସିଏ ଯେମିତି ଚାହୁଁଛନ୍ତି ସେମିତି ହୁଅ। ସେମାନେ ଯଦି ବଞ୍ଚନ୍ତି, ତାଙ୍କୁ ଭଲରେ ରଖ। ଆଉ ସେମାନେ ଯଦି ଚାଲି ଯାଉଛନ୍ତି, ଆଟଲିଷ୍ଟ ତାଙ୍କର ଆଇଡ଼ିଓଲୋଜିକୁ ଫଲୋ କର, ତମ ବାପା ମାଆଙ୍କ ଭଳିଆ ହୁଅ। ଆଜିକାଲି ସମାଜ ଭଲ ନୁହଁ।
ଏଇ ଯୋଉ ଟାଟୁଟା ଟିକେ ଦେଖେଇଦେବେ ଆପଣ। ଏଇ ଯୋଉ ଟାଟୁଟା ଆପଣ କରିଛନ୍ତି, ଏଇଟା କେବେ କଲେ ଆଉ ମନକୁ କାହିଁକି ଏମିତି ଆସିଲା?
ଏଇଟା ମୁଁ ମୋ ମମିକୁ ହିଁ କହିଥିଲି। ମୋର ଆକ୍ଚୁଆଲି ମୋ ମମିର ବର୍ଥଡେ ଥିଲା, ତ ମୁଁ ବର୍ଥଡେ ବେଳେ କରିପାରିନଥିଲି। ମୁଁ କହିଥିଲି, ମମି, ମୁଁ ନେକ୍ସଟ ଇୟର ବର୍ଥଡେରେ ତୋତେ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବି। ତ ମୁଁ ଏମିତି ବି ଆମର ଥିଲା କି ମୁଁ ମମି ନାଁଟା ଏଇଠି ଲେଖିଥାନ୍ତି ବୋଲି, ଏଇଠି ନହେଲେ ମୁଁ ମୋ ଛାତିରେ ଲେଖିଥାନ୍ତି। ମୁଁ ଛାତିରେ କଲିନି, କାରଣ ମମି କହିଲା, ନାଇଁ, ଏଇଟା ଟିକେ ଅବାଗିଆ ହେଇଯିବ। ମମି କହିଲେ, ମମି ବି ଟାଟୁ ଉପରେ ମୋତେ କିଛି କୁହନ୍ତିନି ଏତେ, ସେ ଛିଡ଼ନ୍ତି କିନ୍ତୁ କୁହନ୍ତିନି। ତ ମୁଁ ଯେତେବେଳେ ତା ମମିଙ୍କ ଡେଥ୍ ହେଲା, ସେ ଲାଷ୍ଟ ୱିଶ୍ କରିଥିଲା, ମୁଁ କହିଲି, ମୋ ମମି ମୋତେ ଏତେ ଗିଫ୍ଟ ଦେଇଛନ୍ତି, ତ ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ କରିବି। ମୁଁ ତା ନାଁଟା ଲେଖିବି ହାତରେ। ତାର ଜନ୍ମ ଥିଲା 12/3/1971, ଏଇ ମସିହାରେ ହୋଲି ଥିଲା। 20/1/2025 ଚାଲିଗଲେ, ସେଟା ମୁଁ ଲେଖିଲି।
ମା ଯଦି ଆମେ ସବୁବେଳେ ବିଶ୍ୱାସ କରୁ, ଆମ ପାଖରୁ ମା ଚାଲିଗଲେ ବି ଆମେ ସବୁବେଳେ ବିଶ୍ୱାସ କରୁ କି ମା ଏଇଠି ନା କେଉଁଠି ଆମ ପାଖରେ ନିଜ ପୁଅକୁ କେମିତି ଛାଡ଼ିକି ଚାଲିଯିବ। ଯଦି ଆପଣଙ୍କୁ ଆପଣଙ୍କ ମା ଏଇଠି କେଉଁଠି ଫିଲ୍ କରୁଛନ୍ତି, ତାଙ୍କ ପାଇଁ କିଛି କଥା ରହିବ ଶେଷ କଥା?
କିଛି ନାହିଁ। ମୋ ମମି ଯଦି ଏଇଠି କେଉଁଠି ବି ଅଛନ୍ତି, ଯଦି ମୋ ମମି ତୁ ଏଇଠି ଅଛୁ, ଦେନ୍ ମୁଁ ସବୁବେଳେ କହିଥିବି, ତୁ ଟିକେ ବାପା ତୋତେ ବହୁତ ମିସ୍ କରନ୍ତି, ବହୁତ ଝଡ଼ି ଦେଇଛନ୍ତି, କଥା ମୋର ଶୁଣୁନାହାନ୍ତି, ଖାଇବା ପିଇବା ବହୁତ ଏପଟ ସେପଟ କରୁଛନ୍ତି, ଦୟାକରି ତାଙ୍କୁ ଟିକେ ଆସିକି ବୁଝେଇ ଦେ।
କଥାଟା ମାମାଙ୍କୁ କୁହନ୍ତୁ।
ଆଉ ଟେନସନ୍ ନେନି, ମୁଁ ତ ଅଛି ସମ୍ଭାଳିବା ପାଇଁ। ଆଉ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆମ ଘରକୁ ନୂଆ ମେମ୍ବର ଆସିଛି, ବିଲେଇ ଗୋଟେ ମୁଁ କିଣିଛି, ତ ତାକୁ ଖରାପ ଭାବିନି, ଓରିଓଟାକୁ ଭୁଲରେ ଦେଇ ଦେଇଥିଲି। ତ ମୋ ମମି ଟିକେ ପେଟ୍ ଲଭର, କ୍ୟାଣ୍ଡି ଆଉ ଟିଟୁ ବହୁତ ଭଲରେ ଅଛନ୍ତି। ଆଉ ତ ନୂଆ ବୋହୂ ବି ଯିଏ ଆସିବ, ବାପା ତାକୁ ବହୁତ ଭଲ ପାଉଛନ୍ତି। ଆଉ ତୋ ଆଖି ଯଦି ଥିବ, ତୋ ଭାଗ୍ୟ ଯଦି ଆମେ ଥିବୁ, ତୁ ଯଦି ଆମକୁ ଅନେଇଥିବୁ, ଭଲ ପାଉଥିବୁ, ତାହେଲେ ସିଏ ତୋ ଘରକୁ ସେକେଣ୍ଡ ବବିତା ହେଇକି ଆସିବ।
ତାହେଲେ ମା ପରି କିଏ ହବ?
ଆଜ୍ଞା?
ମା ପରି କିଏ ହବ, ଯଦି ଏ ପ୍ରଶ୍ନର ଉତ୍ତର ତାହେଲେ ଆପଣ କ'ଣ ଦେବେ? ଯଦି ପ୍ରଶ୍ନ ମା ପରି କିଏ ହବ, ତାହେଲେ ତାର ଉତ୍ତର ଆପଣ କ'ଣ ଦେବେ?
ମୋ ମା ପରି ଯଦି ମୁଁ ତିନି ଜଣଙ୍କୁ କହିବି, ମୋ ମା ପରି ହେଲେ ମୋର ବଡ଼ ଭଉଣୀ, ମୋର ସେକେଣ୍ଡ ଭଉଣୀ, ଆଉ ମୋର ଥାର୍ଡ଼ ଭଉଣୀ, ଆଉ ମୋର ସ୍ତ୍ରୀ।
ଯିଏ ଆଗକୁ ସ୍ତ୍ରୀ ହେବ। ଏମାନେ ଚାରି ଜଣଙ୍କ ଭିତରେ ମୁଁ ମୋ ମମିକୁ ଦେଖୁଛି, କାରଣ ସେମାନେ ମୋତେ ରାଇଟ୍ ପାଥକୁ ନିଅନ୍ତି, ଗାଇଡ଼ କରନ୍ତି। ମୋ ମମି ପରେ ମୁଁ ମୋର ବଡ଼ ଭଉଣୀକୁ ଆଉ ସାନ ଭଉଣୀକୁ ମମି ଡାକେ। କେବେ କେବେ ମଜାରେ ଏମିତି ମମି ଡାକିଦିଏ ତାଙ୍କୁ, ଆଜ୍ଞା ମମି, ହଁ ମମି କହିଦିଏ। ତାଙ୍କୁ ମୁଁ ମୋର ମା ହିସାବରେ ଦେଖେ।
ଧନ୍ୟବାଦ।